ଚାଷ ସମସ୍ତେ ଛାଡ଼ି ଦେଇଛନ୍ତି। କିଛି ଆମେ ଏଇ 5-7 ଜଣ ଅଛୁ, ଯାହାକି ଆମେମାନେ ନିଜେମାନେ କରିକି, ତଥାପି ଆମର ବିଲ 10-12 ମାଣ ହେଇଛି, ଲୋକ କରିଛନ୍ତି 30-35 ମାଣ ବିଲ ହେଇଛି। ଆଗ ପଛ ହେଇକି ସମସ୍ତଙ୍କର କାମ ଚାଲିଛି। ଆଜ୍ଞା, ଚାଷ କାମ ଯାହାର ସବୁ ଆନନ୍ଦ ତାର। ଏ ମାଟି ପଙ୍କକୁ ଆଜିକାଲିକା ଦୁନିଆରେ କେହି ପସନ୍ଦ କରନ୍ତିନି। ତ ଦେଖାଯାଉ, ଯଦି ଆହାର ନ ମିଳିବ କାଲିକା। ଦେଖନ୍ତୁ, ଆଜି ପଶ୍ଚିମବଙ୍ଗର ଅବସ୍ଥା ଏଇଆ, ଆମକୁ ଆଳୁ ଦେଉନି। ଆଉ 5 ବର୍ଷ ପରେ ଦେଖନ୍ତୁ, ଆମ ପାଖେ ଚାଉଳ ହିଁ ମିଳିବ।
ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଥିବା ଭିଜୁଆଲ୍ ହେଉଛି ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାର ଚିତ୍ର। ରାଜଧାନୀରେ ବି ଚାଷୀଟେ କିଭଳି ଚାଷ କରେ ଆପଣ ଦେଖୁଛନ୍ତି। ବର୍ଷା ହୋଇଛି, ପାୱାର ଟେଲର ବା ଟ୍ରାକ୍ଟର ମାଧ୍ୟମରେ ଚାଷୀଟି ବର୍ତ୍ତମାନ ତାର ବିଲକୁର ଯେଉଁ ମାଟିକୁ ପାଗ କରୁଛି ଯେ ଏ ମାଟିକୁ ଠିକ୍ ସେ ଭାବେ ବେଉଷଣ କରାଗଲା ପରେ ଦେଖନ୍ତୁ, ପ୍ରଥମେ ମାଟିକୁ କାଦୁଅକୁ ସମାନ କରାଯାଉଛି, ବିଲକୁ ସମାନ କରାଯାଉଛି। ସମାନ କରାଗଲା ପରେ ସିଆର ଭଳି କରାଯିବ, ଏ ଯେଉଁ ଲାଗିଛି। ଏବଂ ବିଲ ହିଡ଼ ମୁଣ୍ଡରେ ଥିବା ଯେଉଁ ତଳି ଗୁଡ଼ିକ ଆପଣ ଦେଖୁଛନ୍ତି ବିଡ଼ା ବିଡ଼ା ହୋଇକି ତାହା ରୁଆଯିବ। କିନ୍ତୁ ସମାନ ଭାବେ ଦେଖିବା, ଏ ହେଉଛି ଗହୀର ବିଲର ଚିତ୍ର ବା ଗହୀର ମାଟି। ତା ପାଖ ଜମି ଯଦି ଦେଖିବା, ସେଠାରେ ତଳି ରୁଆଯାଇ ଗଛ ବଡ଼ ବଡ଼ ହେଲାଣି ଏବଂ ତା'ର ବେଉଷଣ କାର୍ଯ୍ୟ ଆରମ୍ଭ ହେଲାଣି। ଦେଖୁଛନ୍ତି ଆପଣ, ଏଇ ଯଦି ପାଖ ବିଲ ଦେଖିବା, କିନ୍ତୁ ଏ ବିଲ ଠାରୁ ଏ ବିଲର ମାଟି ଯଥେଷ୍ଟ ଭାବେ ଅନୁକୂଳ ନ ହୋଇଥିବାରୁ ଆଜି ପର୍ଯ୍ୟନ୍ତ ଛଡ଼ା ଯାଇଥିଲା। ମାଟିରେ ଯେତେବେଳେ ପରିବର୍ତ୍ତନ ଆସିଲା ବା ଯେତେବେଳେ ବର୍ଷା ଆବଶ୍ୟକୀୟ ପରିମାଣର ହେଲା, ମାଟି ପାଗ କରାଗଲା ଯେଉଁଟା କହନ୍ତି ଚାଷୀ ଭାଷାରେ, ସେତେବେଳେ ଆସି ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଏ ବିଲର ମୁଣ୍ଡରେ ସବୁ ତଳି ସବୁ ଥୁଆ ହେଇଛି, ଅର୍ଥାତ୍ ଧାନ ତଳି ଗୁଡ଼ିକ ଏ ବିଲରେ ରୁଆଯିବ। ଏ ଚିତ୍ର ହେଉଛି ଭୁବନେଶ୍ୱର ଉପକଣ୍ଠର ଗୋଠପାଟଣାର ଚିତ୍ର। ଗୋଟେ ପଟେ ଦେଖନ୍ତୁ ସହରୀ ସଭ୍ୟତା, ଉପରିସ୍ଥ ବିଲ ଗୁଡ଼ିକରେ କିଭଳି ଢଙ୍ଗରେ ଗଛ ବା ଧାନ ବଡ଼ ହୋଇଗଲାଣି। ଏ ଯେହେତୁ ତଳ ବିଲ, ଖାଲ ବିଲ, ଏ ମାଟିର ସେତିକି ଉର୍ବରତା ବା ପାଗ ନ ଆସିଲେ ସାଧାରଣତଃ ଏ ଗଛ ଲଗାଇବା ସମ୍ଭବପର ହୋଇନଥାଏ ବା ଧାନ ତଳି ରୋଇବା ସମ୍ଭବପର ହୋଇନଥାଏ। ଏ ପାଖ ଜମିର ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବେ ଗଛ ବଡ଼ ବଡ଼ ହୋଇଗଲାଣି ଏବଂ ଏଥିରେ ସାର ପକାଇକି ବଢ଼େଇବାର ସମୟ ମଧ୍ୟ ଆସିଗଲାଣି। ସମାନ ଭାବେ ସେଇ ତାରି ପାଖ ଜମି ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜିର ଏ ମେଘ ପରେ ପରେ କେଉଁଭଳି ଭାବେ ମାଟିକୁ ପାଣି ଦ୍ୱାରା ଏବଂ ଟ୍ରାକ୍ଟର ଲଗାଇ ସମାନ କରାଯାଉଛି ବା ପାଗ କରାଯାଉଛି ଏବଂ ଏ ଯେଉଁ ହିର ମୁଣ୍ଡରେ ଥୁଆ ହେଇଥିବା ଗଛ ଗୁଡ଼ିକ ବା ଧାନ ତଳି ଗୁଡ଼ିକ ରୁଆଯିବାର ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋ ନାଁ କିଶୋର କୁମାର ପ୍ରଧାନ।
ଆଜ୍ଞା।
ଘର ଗୋଠପାଟଣା।
ରାଜଧାନୀ ଉପକଣ୍ଠରେ ଏତେ ଗୁଡ଼ିଏ ଜମି ପଡ଼ିଛି, ଆପଣ ଚାହିଁଥିଲେ ବିଲ୍ଡିଂ କରି ଘର କରିକି ଭଡ଼ା ଲଗାଇ ପାରିଥାନ୍ତେ, କିନ୍ତୁ ଏ ଯେଉଁ ଚାଷ କରୁଛନ୍ତି, ଏ ବର୍ଷା ଖରାରେ ତିନ୍ତୁଛନ୍ତି, ପଙ୍କ ମାଟି କାଦୁଅ ହେଉଛନ୍ତି, କ'ଣ ନିଶା?
ନିଶା ତ ଆଜ୍ଞା କିଛି ନୁହଁ। ତ ଫିର୍ ବି ବର୍ତ୍ତମାନ ସିଚୁଏସନ୍କୁ ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁର ସମସ୍ୟା ଆପଣ ଦେଖିପାରୁଛନ୍ତି। ଆମ ପାଖେ ଚାଷ ନାହିଁ ବୋଲି ବର୍ତ୍ତମାନ ମମତା ବାନାର୍ଜୀ ଏକ ସାଧାରଣ ମହିଳା ହେଇ ଆମମାନଙ୍କୁ ଅଟକେଇ ଦେଉଛି ଆଳୁ ଦେବାକୁ। ବର୍ତ୍ତମାନ 80 ଟଙ୍କା ଲେଖା, 100 ଟଙ୍କା ଲେଖା ରେଟ୍ ଆମ ପାଖେ ପହଞ୍ଚିଲାଣି। ଗୋଟେ ଚାଷୀ ଆମେ ଖଟୁଛୁ, ଆମର ଲୋକ ହେଇଛି ସେଠି ଅଛନ୍ତି, ଦିନକୁ 350 ଟଙ୍କା ମଜୁରୀ ନେଉଛନ୍ତି। ସେ ଯଦି 80 ଟଙ୍କାରେ କିଣିବେ, ତାହେଲେ କ'ଣ କେମିତି ସଂସ୍ଥା ଚାଲିବ? ତ ସେଥିପାଇଁ ଚାଷ ପ୍ରାୟତଃ ଦେଖନ୍ତୁ, ଚାରିପଟେ ଯାକ ବିଲ୍ଡିଂ ହେଇଗଲାଣି, ଚାଷ ସମସ୍ତେ ଛାଡ଼ି ଦେଇଛନ୍ତି। କିଛି ଆମେ ଏଇ 5-7 ଜଣ ଅଛୁ, ଯାହାକି ଆମେମାନେ ନିଜେମାନେ କରିକି, ତଥାପି ଆମର ବିଲ 10-12 ମାଣ ହେଇଛି, ଲୋକ କରିଛନ୍ତି 30-35 ମାଣ ବିଲ ହେଇଛି। ଆଗ ପଛ ହେଇକି ସମସ୍ତଙ୍କର କାମ ଚାଲିଛି। ଆଜ୍ଞା, ଚାଷ କାମ ଯାହାର ସବୁ ଆନନ୍ଦ ତାର। ଏ ମାଟି ପଙ୍କକୁ ଆଜିକାଲିକା ଦୁନିଆରେ କେହି ପସନ୍ଦ କରନ୍ତିନି। ତ ଦେଖାଯାଉ, ଯଦି ଆହାର ନ ମିଳିବ କାଲିକା। ଦେଖନ୍ତୁ, ଆଜି ପଶ୍ଚିମବଙ୍ଗର ଅବସ୍ଥା ଏଇଆ, ଆମକୁ ଆଳୁ ଦେଉନି। ଆଉ 5 ବର୍ଷ ପରେ ଦେଖନ୍ତୁ, ଆମ ପାଖେ ଚାଉଳ ହିଁ ମିଳିବନି।
ଏଇ ଯେଉଁ ଚାଷ, ଏଇ ଯେଉଁ ବର୍ତ୍ତମାନ ବିଲରେ କ'ଣ କରାଯାଉଛି, ପ୍ରୋସେସଟାକୁ ଆମେ କ'ଣ କହିବା?
ବର୍ତ୍ତମାନ ତଳି ପଡ଼ିଥିଲା, ତଳି ଉପୁଡ଼ା ହେଇଯାଇଛି। ତଳି ଉପୁଡ଼ା ହେଇକି ଦେଖନ୍ତୁ ଏଠି ଥୁଆ ହେଇଛି, ତଳି ଉପୁଡ଼ା ହେଇକି ସବୁ ଥୁଆ ହେଇଛି 2 ଦିନ ହେଲାଇ। ବର୍ତ୍ତମାନ କାଦୁଅ ଚାଲିଛି, କାଦୁଅ ସଇଲେ ତଳି ଚାରିଆଡ଼େ ଯାକ ବିଛେଇକି ରୁଆ ଆରମ୍ଭ ହେବ।
ଆଜ୍ଞା, ଲୋକ କଥା ଅଛି, ଅନ୍ଧର ପଇସା 15 ଦିନ ଲୋ, କଲିକତା ପଇସା ମାସେ, ବିଲ ମୁଣ୍ଡଟାରେ ମାଟି ନଦୀ ଦେଲେ ବସି ଖାଉଥିବୁ ବର୍ଷେ। ଇଏ କ'ଣ 2024ରେ ବି ଆପଣଙ୍କ କ୍ଷେତ୍ରରେ ଆଜ୍ଞା କାର୍ଯ୍ୟକାରୀ କରୁଛି?
ନିଶ୍ଚିନ୍ତ ନିଶ୍ଚିନ୍ତ। ଦେଖନ୍ତୁ, ଆମର ଏକ ଯୌଥ ପରିବାର, ଆମର 15 ଜଣ 17 ଜଣ ଲୋକ। ଆମେ ଯଦି ୟାକୁ ନ କରିବୁ, ଆମେ ଖାଇବୁ କ'ଣ? ପ୍ରତ୍ୟେକ ଲୋକଙ୍କୁ ମୁଁ ଅନୁରୋଧ କରିକି କହୁଛି, ଚାଷୀ ଭାଇ ହିସାବରେ, ଯାହାର ନାହିଁ ନାହିଁ, ଯାହାର ଅଛି ସେମାନେ ନିଶ୍ଚିନ୍ତ ରୂପେ ଫାଳେ ହଉ, ଅଧେ ହଉ, ଯେମିତି ହଉ କରନ୍ତୁ। ନିଶ୍ଚିନ୍ତ ରୂପେ କରିକି ଆମେ ନିଜେ ପର ଉପରେ ଡିପେଣ୍ଡ ଚାଉଳ ପାଇଁ ନ କରିକି ଆମେ ନିଜେ ଚାଉଳ କମେଇକି ଖାଇବା, ତାର ଆନନ୍ଦ ବହୁତ ଆଜ୍ଞା। କେହି ଲୋକ ବୁଝୁନାହାନ୍ତି। ଦେଖନ୍ତୁ, ବର୍ଷା ବି ହେଉଛି, ଆମେ ବି ଦୁଇ ଦୁଇ ଜଣ ତିନ୍ତୁଛୁ ଏଥିରେ, କିନ୍ତୁ ବହୁତ ଏଥିରେ ବହୁତ ଆଜ୍ଞା ଲାଭ ବି ଅଛି। ଆମର MSP ବର୍ତ୍ତମାନ ସରକାର କରିଦେଇଛନ୍ତି 3100 ଟଙ୍କା। ତ ଚାଷୀ ଭାଇମାନେ ମଣ୍ଡିରେ କାର୍ଡ଼ କରିଛନ୍ତି। ଆମେ ଗୋଟେ ଜଣେ ଜଣେ ଚାଷୀ, ଆମେ ବି ଗଣ୍ଡେ ଗଣ୍ଡେ କାର୍ଡ଼ କରୁଛୁ। କାର୍ଡ଼ କରିକି ଯାହା ବିକିବା କଥା, 3100 ଟଙ୍କା ସରକାର ଧାନ ଚାଷ ରେଟ୍ରେ ବଢ଼େଇଛନ୍ତି, ଧାନର MSPଟା ବଢ଼େଇଛନ୍ତି ଯେ ସରକାରଙ୍କୁ କିନ୍ତୁ ଏତିକି ଅନୁରୋଧ, ଆପଣ 1100 3100 ଟଙ୍କା ଧାନ ରେଟ୍ ବଢ଼େଇଲେ, କିନ୍ତୁ ମୁଣ୍ଡ ପିଛା ଲୋକଙ୍କ ମଜୁରୀ ବି ବଢ଼େଇ ଦେଲେ, ଯାହାକି ସେବାଟେ ବି ଆମେ 50 100 କ୍ଷତି ସମ୍ଭାଳିଲୁ। ହଉ, ଯାହା ଯେମିତି ହେଉଛି, ଚାଷ ତ ଚାଲିଛି। ଆମେ କୂଳ ବ୍ୟବସାୟ ଲଗେଇକି ରଖିଛୁ, ଆମେ ଚଷା ପିଲା, କୂଳ ବ୍ୟବସାୟ ଆମେ ଲଗେଇକି ରଖିଛୁ। ମୁଁ ଅନୁରୋଧ କରୁଛି, ଯାହାର ଯେଉଁଠି ଖଣ୍ଡେ ଅଧେ ଅଛି, ଆପଣ ନିଜେ ପରିଶ୍ରମ କରିକି।
ଭାଇ, ଆପଣ କେତେ ପାଠ ପଢ଼ିଛନ୍ତି?
ମୁଁ ଆଜ୍ଞା ପାଠ ପଢ଼ିନି, ମୁଁ +2 ଫେଲ୍।
ଆଚ୍ଛା।
ମୁଁ +2 ଫେଲ୍, ମୁଁ ପାଠ ପଢ଼ିନି।
ଯଦି ଚାଷ କେବେ ଉଜୁଡ଼ି ଯାଏ, ତାହେଲେ କେମିତି ଆପଣଙ୍କ ସଂସାର ଚଳେଇବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଚାଷ ଯଦି ଆମେ ଚାହିଁବା ଉଜୁଡ଼ିବ, ଯଦି ନ ଚାହିଁବା, ଆମେ ଚାହିଁନୁ ବୋଲି ଆମେ ଚାରି ଜଣ ଏଠି ଅଛୁ। ଏଇ ପାଖରେ ଦେଖୁଛନ୍ତି ଦୁଇ ତିନି ଜଣ ଠିଆ ହେଇଛନ୍ତି ଯିଏ, ଏଇ ଚାରି ପାଞ୍ଚ ଜଣ ଆମେ ଥିବା ହେତୁ ଏ ଆପଣ ଆସିଲେ ଏ ଜିନିଷଟାକୁ ଦେଖେଇ ପାଇଲେ, କିନ୍ତୁ ଆଉ ସବୁ ଚାରିଆଡ଼େ ଯାକ ଲୋପ ପାଇଗଲା।
ଯେତିକି ଆପଣ ଜମି ଚାଷ କରିଛନ୍ତି, ଚଳିତ ବର୍ଷ କେତେ ଧାନ ଫଳିବ ବୋଲି ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା। ଯାହାହେଲେ ମୁଁ 8 ମାଣେ 9 ମାଣେ ବିଲ କରିଛି, ଯାହାହେଲେ ମୋର 100, 110, 120 ବସ୍ତା ଭିତରେ ଧାନ ଯାହା ବି ହେଲେ ମୁଁ ଆଜ୍ଞା, ଯେମିତି ଯୋଉ ଚେଷ୍ଟା ମୁଁ ଚଲେଇଛି, ବହୁତ ପ୍ରକାର ଚେଷ୍ଟା ଚଲେଇଛି, କେମିତି କେମିତି କରିକି ମୁଁ ଆଦାୟ କରିଦେବି ବୋଲି।
60 କୁଇଣ୍ଟାଲ ଭଳି ଫଳେଇବେ? ଆଚ୍ଛା।
ରଜନୀ ପରିଡ଼ା।
ଆଚ୍ଛା, କୋଉଠି ତୋର ଘର?
ମଧୁପୁର।
ବଡ଼ ମଧୁପୁର?
ନା, ଏଇ ଗୋଠବାଟଣା ମଧୁପୁର।
ଆଚ୍ଛା, ଏ ଯୋଉ ଚାଷ ବ୍ୟବସାୟ କାମ କେମିତି ଶିଖିଲୁ ଲୋ ମା? କେତେ ବର୍ଷ ହେଲା କରୁଛୁ?
କେତେ ବର୍ଷ ହେଲା, 10-12 ବର୍ଷ ହେଲା।
ଏବେ ଯୋଉ ମାଟି କାଦୁଅ ହଉଛି, ୟା ପରେ କ'ଣ ହବ?
ଧାନ ରୁଆ ହବ।
ଆଚ୍ଛା, ତାପରେ ଧାନ ରୋଇ ସାରିଲା ପରେ ଆଉ କ'ଣ ବେଉଷଣ ଅଛି କହ?
ବେଉଷଣ ହବ, ବଛା ହବ।
ଆଚ୍ଛା।
ଗୋଡ଼ ହବ।
କେତେ ଦିନ ପରେ ବଛା ହବ?
କେତେ ଦିନ ପରେ ଧାନ ରୁଆ ସରିଲେ, ଧାନଟା ସଳେଇକି ହେଲେ।
କେତେ ଦିନ ସେ ଲାଗିଯିବ, ମାସେ ନା ବେଶୀ?
ନା, ଏ 15-20 ଦିନ ହଁ।
ପରେ। ଆଚ୍ଛା, ତାପରେ ଘାସ ସାର ଔଷଧ ପଡ଼ିବ?
ହଁ।
ଆଚ୍ଛା, ଇଏ ଏଇ ଯୋଉ ଧାନ ତଳେ ଯୋଉ ରହୁଛ, ଇଏ କୋଉ ଧାନ?
ଶାରଦ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।